ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚେହେରାକୁ ନ୍ୟାଚୁରାଲି ଗୋରା ଚମକଦାର ବନେଇବାକୁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ଚେହେରାର ସବୁ ଦାଗ ଚିହ୍ନ, ପିଗମେଣ୍ଟେସନକୁ ଦୂର କରିବାକୁ ଚାହୁଁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅମେଜିଂ ୱାଟର ସେୟାର କରିବି, ଯାହାକୁ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣ ନିଜ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଯେମିତିକି ଯଦି ଆପଣଙ୍କ ଫେସ୍ରେ ଖରା ଯୋଗୁଁ ଟେନିଂ ଆସିଯାଇଛି, ତ ତାକୁ ଦୂର କରିପାରିବେ। ଆପଣ ନିଜ ପୋର୍ସର ସବୁ ମଇଳାକୁ ବାହାର କରିକି ନିଜ ସ୍କିନ୍କୁ କ୍ଲିନ୍ ଆଉ କ୍ଲିୟର କରିପାରିବେ। ଫ୍ରେଣ୍ଡସ୍, ଆଜିକାଲି ଟାଇମ୍ର ଅଭାବର କାରଣରୁ ବହୁ ଜଣ ବାହାରର ବ୍ୟୁଟି ପ୍ରଡକ୍ଟସ୍ ବା କସ୍ମେଟିକ୍ର ୟୁଜ୍ ଅଧିକ କରିଥାନ୍ତି ନିଜ ସ୍କିନ୍ରେ। ସେସବୁ ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଫେର୍ ବା ବ୍ରାଇଟ୍ ତ ବନେଇଥାଏ, ବଟ୍ ଧୀରେ ଧୀରେ ଆମ ଫେସ୍କୁ ପୁରା ଡ୍ୟାମେଜ୍ କରିଦିଏ। ସେଥିପାଇଁ ବାହାରର କେମିକାଲ ପ୍ରଡକ୍ଟସ୍ ଅଧିକ ସ୍କିନ୍ରେ ୟୁଜ୍ କରିବା ଭଲ ନୁହଁ। ଯଦି ବି ୟୁଜ୍ କରୁଛନ୍ତି, ତ ପରଫେକ୍ଟଲି ନିଜ ସ୍କିନ୍ର କେୟାର କରିବା ନିହାତି ଜରୁରୀ, ନହେଲେ ଆପଣଙ୍କ ସ୍କିନ୍ ପୁରାପୁରି ଡ୍ୟାମେଜ୍ ହେଇଯିବ, ଆହୁରି ଅଧିକ କଳା ପଡ଼ିଯିବ, ବହୁତ ସାରା ଦାଗ ଚିହ୍ନ ଆସିଯିବ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ଆଉ ଇଫେକ୍ଟିଭ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଚେହେରାର dark spot, pigmentation, tanning, pimple, acne ଆଉ ତାର ମାର୍କସ ସବୁକୁ ପରମାନେଣ୍ଟଲି ଦୂର କରିପାରିବେ ଆଉ ନିଜ ସ୍କିନ୍କୁ ଫେର୍, ବ୍ରାଇଟ୍ ଆଉ ୟଙ୍ଗ ବନେଇ ପାରିବେ। ତା ସହିତ ଏ ରେମେଡି ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ବି ସ୍ମୁଥ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତଳେ ଥିବା ଲାଇକ୍ର ବଟନକୁ କ୍ଲିକ୍ କରିନେବେ। ତା ଦ୍ୱାରା ହିଁ ମୋତେ ବହୁତ ସାରା ଇନ୍ସପିରେସନ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡି ଏଠି ମୁଁ ସ୍କ୍ରିନରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ରୂପେ ତା ଉପରେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ଭିଡ଼ିଓ।
ଏହାକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ଚାଉଳ। ଆପଣ କେଉଁ ବି ଚାଉଳ ୟୁଜ୍ କରିପାରିବେ, ଯାହା ଆପଣ ଖାଇବାରେ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଚାଉଳର ପାଣିରେ ଏମିତି ବହୁତ ଭଲ ଭଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ଚେହେରାକୁ ଗ୍ଲୋଇଂ ଆଉ ସ୍ପଟଲେସ୍ ବନେଇଥାଏ। ଏହା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଆଉ ଟାଇଟ୍ ବି ବନେଇଥାଏ। ତ ଏଠି ଆପଣଙ୍କୁ ପାଖାପାଖି 50 ଗ୍ରାମ ଚାଉଳ ନେବାର ଅଛି। ସର୍ବପ୍ରଥମେ ଆପଣ ଚାଉଳକୁ ଭଲ ଭାବେ ଧୋଇ ନେବେ। ତ ଆମର ଚାଉଳ କ୍ଲିନ୍ ହେଇଗଲା। ଏବେ ଏଥିରେ ଅଳ୍ପ ପାଣି ଏଡ଼୍ କରିନେବେ। ତାପରେ ଆପଣଙ୍କୁ ଦରକାର ଲେମ୍ବୁ। ଫ୍ରେଣ୍ଡସ୍, ଏଠି ଆମକୁ ଲେମ୍ବୁର ରସ ସହ ଲେମ୍ବୁର ଚୋପା ବି ୟୁଜ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଲେମ୍ବୁର ଜୁସ୍ ଆଉ ଚୋପା ବହୁତ ହି ଫାଷ୍ଟଲି ଆମ ଚେହେରାକୁ ବ୍ରାଇଟ୍ ଲୁକ୍ ଦେବାରେ ହେଲ୍ପ କରିଥାଏ। ତ ଲେମ୍ବୁକୁ ଏପରି କଟ୍ କରି ନେବେ, ତାପରେ ଏହି ରାଇସ୍ ୱାଟରରେ ଏଡ଼୍ କରିଦେବେ। ନେକ୍ସଟ ଏଥିରେ ଆପଣ ଏଡ଼୍ କରନ୍ତୁ rose water. Friends, rose water ଆମ ଚେହେରାରେ ଗୋଟେ କ୍ଲିଞ୍ଜର ପରି କାମ କରିଥାଏ। ତା ସହିତ ଏହା ଆମ ଚେହେରାର ସବୁ ମଇଳାକୁ ଦୂର କରିଥାଏ। ତ 2 ଚାମଚ ଗୋଲାପ ଜଳ ଏଥିରେ ଏଡ଼୍ କରିଦେବେ। ଏବେ ଏହି ତିନିକୁ ମିକ୍ସ କରିନେବେ। ତାପରେ ଏହାକୁ କଭର କରି ଗୋଟେ ହାଫ୍ ଏନ୍ ଆୱାର ବା 30 ମିନିଟ୍ ରଖିନେବେ, ଯାହାଫଳରେ ସବୁର ପ୍ରପର୍ଟିଜ୍ ପାଣିକୁ ଚାଲିଯିବ। ତ 30ରୁ 40 ମିନିଟ୍ସ ପରେ କଭର ବାହାର କରି ଏହାକୁ ତ 30ରୁ 40 ମିନିଟ୍ ପରେ କଭର ବାହାର କରି ଏହାକୁ ପୁଣି ଭଲ ଭାବେ ମିକ୍ସ କରିନେବେ। ତ ଏମିତି ହାତରେ ପ୍ରେସ୍ କରି କରି ମିକ୍ସ କରିବେ। ଲେମନର ଜୁସ୍କୁ ବି ବାହାର କରିନେବେ। ତାପରେ ଏହାକୁ ଗୋଟେ କ୍ଲିନ୍ ବାଉଲରେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ମ୍ୟାଜିକାଲ ରେମେଡି ରେଡି ହେଇଗଲା। ଆପଣ ଏହାକୁ ଗୋଟେ ଟୋନର ପରି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏହାକୁ କିପରି ୟୁଜ୍ କରିବେ। ତ ଆପଣ ଏହାକୁ କଟନର ସାହାଯ୍ୟରେ ଏହି ପ୍ରକାରରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ଅଛି, ତ ସ୍ପ୍ରେ ବି କରିକି ଏହାକୁ ଆପ୍ଲାଏ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କଟନରେ ଲଗେଇକି ଦେଖୁଛି। ଏହି ପ୍ରକାରରେ ୱାଟରରେ ଡିପ୍ କରିକି ଫେସ୍ରେ ଲଗେଇବେ କ୍ଲିନ୍ କରିଲା ପରେ। ଫ୍ରେଣ୍ଡସ୍, ଏହି ରେମେଡି ୱାଟର ଫର୍ମରେ ଅଛି, ଯାହା ଆମ ସ୍କିନ୍ରେ ବହୁତ ଫାଷ୍ଟଲି ଆବଜର୍ଭ ହୋଇଥାଏ। ସବୁଠାରୁ ବେଷ୍ଟ ପାର୍ଟ ହେଲା ଆପଣ ଏହାକୁ ସବୁ ସିଜନରେ ୟୁଜ୍ କରିପାରିବେ ଆଉ ସବୁ ସ୍କିନ୍ ଟାଇପ୍ ଲୋକ ବି ଏହାକୁ ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ବି ସ୍ମୁଥ୍ ବନେଇ ରଖିବ। ଫ୍ରେଣ୍ଡସ୍, ଆପଣ ଏହି ପାଣିକୁ ଫ୍ରିଜରେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ଚାଉଳର ପାଣି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଏହା ଆମ ଫେସ୍ରେ କ୍ଲିଞ୍ଜର ଆଉ ଟୋନର କାମ କରିଥାଏ। ଏହା ଆମ ସ୍କିନ୍କୁ ଗ୍ଲୋଇଂ ଆଉ ଟାଇଟ୍ ବନେଇଥାଏ। ତା ସହିତ ସ୍କିନ୍ର ରିଙ୍କଲ୍ସ, କଳାପଣକୁ ବି ପରମାନେଣ୍ଟଲି ଦୂର କରିଥାଏ। ଆଉ ଲେମନ୍ ଆମ ଚେହେରାର ସବୁ ଦାଗ ଚିହ୍ନକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକାରରେ କ୍ଲିନ୍ କରିବେ। ତାପରେ 15ରୁ 20 ମିନିଟ୍ ଏହାକୁ ଏମିତି ହିଁ ଫେସ୍ରେ ରହିବାକୁ ଦେବେ। ତାପରେ ଫେସ୍କୁ ନର୍ମାଲ ୱାଟରରେ ଧୋଇ ନେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଚାଉଳର ପାଣିକୁ ୟୁଜ୍ କରିକି ନିଜ ସ୍କିନ୍କୁ ଲାଇଟନିଂ, ବ୍ରାଇଟନିଂ ଆଉ ସ୍ପଟଲେସ୍ ବନେଇ ପାରିବେ। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ ଗାଇଜ୍, ଏହା ପୁରା ନ୍ୟାଚୁରାଲ ଅଟେ। ଆପଣ ବିନା ଟେନସନ୍ ଏହାକୁ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡି ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।